ଆଜି 73ତମ ରାଜଧାନୀ ପ୍ରତିଷ୍ଠା ଦିବସ। 1948 ମସିହା ଏପ୍ରିଲ 13ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭାବେ ଘୋଷିତ ହୋଇ ତାର ଶିଳାନ୍ୟାସ ହୋଇଥିଲା। ଏହି ଅବସରରେ ବିଧାନସଭା ପରିସରରେ ଥିବା ରାଜଧାନୀ ଶିଳାନ୍ୟାସ ଫଳକରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସୂଚନା ଲୋକସମ୍ପର୍କ ଓ ଜଳସମ୍ପଦ ମନ୍ତ୍ରୀ ରଘୁନାଥ ଦାସ ଓ ଜଟଣୀ ବିଧାୟକ ସୁରେଶ ରାଉତରାୟ ମାଲ୍ୟାର୍ପଣ କରିଛନ୍ତି। ବାଚସ୍ପତି କହିଛନ୍ତି ଯେ ଭୁବନେଶ୍ୱରର ଆହୁରି ଅଧିକ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିସାରିଛନ୍ତି। ସ୍ପୁଟନିକ ଭି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଗତକାଲି ତୃତୀୟ କରୋନା ଟିକା ଭାବେ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ବାଲେଶ୍ୱରରେ ବିଭିନ୍ନ ନିର୍ମାଣାଧୀନ ମେଗା ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୂର୍ତ୍ତ ବିଭାଗ ସଚିବ କିଶନ କୁମାର ଉପସ୍ଥିତ ଥିଲେ। ସହର ସୌନ୍ଦର୍ଯ୍ୟକରଣ, ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜ, ପ୍ରସ୍ତାବିତ ଉଦ୍ୟାନ ନିର୍ମାଣ କାମର ସମୀକ୍ଷା କରାଯାଇଛି। ରାଜ୍ୟର 11 ଜିଲ୍ଲାରେ ଟିକାକରଣ ବନ୍ଦ। କେନ୍ଦ୍ର ଟିକା ଯୋଗାଇ ପାରୁନଥିବାରୁ ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ଓ ଗଜପତି ଜିଲ୍ଲାରେ ଟିକାକରଣ ବନ୍ଦ ହୋଇଛି। ଏବେ ରାଜ୍ୟରେ 500 କେନ୍ଦ୍ରରେ ଟିକାକରଣ କରାଯିବ। ଗତକାଲି ଟିକା ପାଇଁ ପୁଣି ଥରେ କେନ୍ଦ୍ରକୁ ଚିଠିରେ ଅନୁରୋଧ କରାଯାଇଛି। ବର୍ତ୍ତମାନ ମାତ୍ର 61,000 କୋଭାକ୍ସିନ୍ ଓ 3 ଲକ୍ଷରୁ ଅଧିକ କୋଭିସିଲ୍ଡ ମହଜୁଦ ଅଛି। ଆଜି ରାଜ୍ୟକୁ ଆଉ 2 ଲକ୍ଷ ଟିକା ଆସିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏପ୍ରିଲ 14 ଠାରୁ 21 ପର୍ଯ୍ୟନ୍ତ ସମସ୍ତ ଉପାସନା ସ୍ଥଳୀ ତଥା ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ବନ୍ଦ ସମୟରେ ବହୁ ଅନୁଷ୍ଠାନଗୁଡ଼ିକର ବିଶୋଧନ କରାଯିବ। ପୂଜକମାନେ ନିର୍ଦ୍ଧାରିତ ରୀତିନୀତିରେ ପୂଜା କରିପାରିବେ। ଜିଲ୍ଲାର ସମସ୍ତ ଆମୋଦ ଉଦ୍ୟାନ, ବେଳାଭୂମି, ହ୍ରଦ ଇତ୍ୟାଦି ଆସନ୍ତା 21 ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ହେବ ନାହିଁ। ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଏ ବିଷୟରେ ସୂଚିତ କରାଯାଇଛି। 2 ଦିନର ବ୍ୟବଧାନ ପରେ ଆଜି ପୁଣି ତାପମାତ୍ରା ବୃଦ୍ଧି ପାଇଛି। ବୌଦ୍ଧ ଓ ଟିଟିଲାଗଡ଼ରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ। ଅନ୍ୟପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା 57 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 88 ଟଙ୍କା 41 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 56 ପଇସା ଓ ଡିଜେଲ ଦର 80 ଟଙ୍କା 87 ପଇସା ରହିଛି।